କେମିତି ଖସି ଯାଇପାରିଲ? ଆଉ ଏଭଳି ଛୋଟ କାମ କରିବାକୁ ତମ ସାହସ କେମିତି ହେଲା?
କ'ଣ ହେଲା ଇଶିକା? ତମେ ଏମିତି କ'ଣ କହୁଛ? ତମେ କ'ଣ କରୁଛ ଇଶିକା?
ଫାର୍ଷ୍ଟ ତମେ କୁହ, ତମେ ଏଠି କ'ଣ କରୁଛ? ମୋ ଘର ପାଖରେ ଠିଆ ହେଇଛ, ଆଉ ତମେ ଏଠିକି ମତେ ମନେଇବାକୁ ଆସିଥିଲ ନା? ଏମିତି ଏମିତି ମନେଇବାକୁ ଆସିଥିଲ? ଆଉ ତୁ, ତୋ ଭଳି ଝିଅ ତ ଏଥିପାଇଁ ଅଫିସ ଜଏନ୍ କରନ୍ତି, ଯେମିତି ଧନୀ ବସ୍କୁ ନିଜ ଜାଲରେ ଫସେଇ ପାରିବେ।
ମ୍ୟାମ୍, ଆପଣ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୋ ଆଖିରେ ଧୂଳି ପଶି ଯାଇଥିଲା, ତ ସେଇଥିପାଇଁ ଆୟୁଷ ସାର୍ ମୋର ହେଲ୍ପ କରୁଥିଲେ।
ଇଏ ଠିକ୍ କହୁଛନ୍ତି ଇଶିକା।
ତମେ କିଛି କୁହନି ଆୟୁଷ। ମୁଁ ତ ଶୁଣିଥିଲି ତମେ କୋଉ ଟାଇପ୍ର, ହେଲେ ମତେ ଲାଗୁଥିଲା ତମକୁ ହଟ୍ ଆଉ ଷ୍ଟାଇଲିଶ ଝିଅ ପସନ୍ଦ, କିନ୍ତୁ ଏଇଟା ଜାଣିନଥିଲି ତମକୁ ଏଇ ସିମ୍ପଲ ଆଉ ଗାଉଁଲି ଝିଅ ଉପରେ ବି ଇଣ୍ଟରେଷ୍ଟ ଅଛି।
ଏନଫ୍ ଇଶିକା, ତମେ ଏବେ ତମର ଲିମିଟକୁ କ୍ରସ୍ କରୁଛ। ତମେ କିଛି ନ ଜାଣି ନ ବୁଝି ଏମିତି କିଛି ବି କହିବ?
ମତେ ଯାହା ଦେଖିବାର ଥିଲା ଆଉ ବୁଝିବାର ଥିଲା ସବୁ ବୁଝିଦେଲି ଆଉ ଦେଖି ବି ଦେଲି। ତ ତମେ ଆଉ କିଛି ଏକ୍ସପ୍ଲେନେସନ୍ ଦିଅନି, କିଛି ଲାଭ ହବନି।
ଇଶିକା।
ମ୍ୟାଡ଼ାମ୍ ଏବେ ରାଗିଥିଲେ, ସେଇଥିପାଇଁ ତ ଆପଣଙ୍କ କଥା ଶୁଣିଲେନି। ସେ ନର୍ମାଲ ହେଲା ପରେ ଆପଣ
ତମ ଆଡଭାଇସ୍ ମୁଁ ମାଗିନି, ଓକେ? ଏସବୁ ଯାହା ବି କିଛି ହଉଛି ସବୁ ତମରି ପାଇଁ ହିଁ ହଉଛି। ଯଦି ତମେ ଡାଡଙ୍କ ସାମ୍ନାରେ ପାଟିର ନାଁ ଧରିନଥାନ୍ତ, ଡାଡ ତମକୁ ଏଠିକି ମୋ ସହିତ ତମକୁ ପଠେଇ ନଥାନ୍ତେ ଆଉ ଏତେ ସବୁ ଡ୍ରାମା ହେଇନଥାନ୍ତା। You know, I knew it, ତମେ ମୋର ଆସିଷ୍ଟାଣ୍ଟ ହବାର ଯୋଗ୍ୟ ହିଁ ନୁହଁ। ଖାଲି ଡାଡଙ୍କ ପାଇଁ ହିଁ ମୁଁ ତମକୁ ବରଦାସ୍ତ କରୁଛି, ନହେଲେ ଫାର୍ଷ୍ଟ ଡେରୁ ହିଁ ମୁଁ ତମକୁ ବାହାର କରିଦେଇଥାନ୍ତି। ଏସବୁ ଯାହା ବି କିଛି ହଉଛି ସବୁ ତମରି ପାଇଁ ହିଁ ହଉଛି। ଯଦି ତମେ ଡାଡଙ୍କ ସାମ୍ନାରେ ପାଟିର ନାଁ ଧରିନଥାନ୍ତ, ଡାଡ ତମକୁ ଏଠିକି ମୋ ସହିତ ତମକୁ ପଠେଇ ନଥାନ୍ତେ। ତମେ ମୋର ଆସିଷ୍ଟାଣ୍ଟ ହବାର ଯୋଗ୍ୟ ହିଁ ନୁହଁ। ଖାଲି ଡାଡଙ୍କ ପାଇଁ ହିଁ ମୁଁ ତମକୁ ବରଦାସ୍ତ କରୁଛି, ନହେଲେ ଫାର୍ଷ୍ଟ ଡେରୁ ହିଁ ମୁଁ ତମକୁ ବାହାର କରିଦେଇଥାନ୍ତି।
ସତରେ କ'ଣ ମୁଁ ଏତେ ବଡ଼ ଭୁଲ କରିଦେଲି? କ'ଣ କରିବି? କାଲି ଯିବି ନା ଯିବିନି? ଲାଷ୍ଟ ଟାଇମ୍ ତ ସେ ଗିଫ୍ଟ କଥା ପାଇଁ ମୋତେ ଆୟୁଷ ସାର୍ କ୍ଷମା କରିଦେଇଥିଲେ, ହେଲେ ଆଜି ତ ତାଙ୍କ ଫ୍ରେଣ୍ଡସିପ୍ ଭାଙ୍ଗିଗଲା। ଜଣା ନାହିଁ ସେ କେମିତି ଥିବେ। ଆଉ ମୁଁ ଜାଣିଛି ଏବେ ତ ସେ ମୋ ମୁହଁ ବି ଦେଖିବାକୁ ଚାହୁଁନଥିବେ। ତୋ ବିନା ଲିପି 2 ମିନିଟ୍ ଶାନ୍ତିରେ ବସିପାରୁନୁ। ସବୁବେଳେ ମୁହଁ ଖୋଲି ଚପର ଚପର କରିବା କ'ଣ ନିହାତି ଦରକାର? ଯେତେବେଳେ ତୁ ଜାଣିଛୁ ତୁ କରିବୁ କିଛି, ହେଲେ ହବ ଆଉ କିଛି। ସତରେ ତୁ ଗୋଟେ ପ୍ରୋବ୍ଲେମ୍ ମେସିନ୍ ଲିପି।